ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯେଉଁଟାକି ଶ୍ରୀ ବ୍ଲଗ୍। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ସବୁ ଭଲ ଅଛୁ। ଆଉ ତ ଏବେ ଟାଇମ୍ ଆସିକି 11ଟା ହେଇଗଲାଣି। ମୁଁ ଜୁଜୁଲକୁ ଯାଇଥିଲି ସ୍କୁଲ ଆଣିବା ପାଇଁକି, ତାକୁ ସ୍କୁଲରୁ ନେଇକି ଆସିଲି। ଆଉ ସ୍କୁଲ ଗଲାବେଳକୁ ହଠାତ୍କୁ ଦେଖିଲା ବେଳକୁ ତାର ମାନେ ସେ ସ୍କୁଲର ଗେଟ୍ ବାହାରିକି ଆସିଲା ଆଉ କହିଲା କି ମୁଁ ଆଜି ହାବୁଡ଼ି ନାହିଁ। କିନ୍ତୁ ସେ ଆଜି ସ୍କୁଲରେ ପଡ଼ିଯାଇଛି। ପଡ଼ିକି ତାର ଏଗୁଡ଼ା ସବୁ ଖଣ୍ଡିଆ ହେଇଛି ଟିକେ ଟିକେ, ବେଶୀ ବି ହେଇନାହିଁ। ଆଉ ସେଥିପାଇଁ କି ମୋତେ ବି ଆଜି ମନଟା କେମିତି ଗୁଡ଼ି ହେଉଥିଲା, ଛୁଆ କିସ କରୁଥିବ। ତ ବହୁତ ସବୁଦିନ ବହୁତ ଶୀଘ୍ର ପଳେଇଯାଏ, ପ୍ରାୟ ଦିନେ ଦିନେ ଲେଟ୍ ହୁଏ। କିନ୍ତୁ ଆଜି ମୋର ତା ପାଇଁକି ବହୁତ ମନ ଗୁଡ଼ି ହେଉଥିଲା ଯେ ଆଉ କାନ୍ଦି ନାହିଁ ତ କି, ଏମିତି ସବୁ ମାଇଣ୍ଡକୁ ଆସୁଥିଲା ଯେ ସେ କାନ୍ଦି ନାହିଁ ତ, ଆଉ କାନ୍ଦୁନଥିବ ତ, ଏମିତି ସବୁ ଖୋଜୁଥିବ କିଏ କରୁଥିବ, ଏଇଟା ସବୁ ମାଇଣ୍ଡକୁ ଆସୁଥାଏ। କିନ୍ତୁ ଦେଖିଲା ସତେ ସତେ ସେ ଆଜି ବହୁତ କାନ୍ଦିଛି ବି। ଆଉ ତାର ଏଇଟା ଯେଉଁ ପଡ଼ିଯାଇଛି, ଏଇଟା ତାର କୁଟି ଯାଇଛି, ଆଣ୍ଠୁ ଟିକେ ଟିକେ ଛିଡ଼ି ଯାଇଛି। ତ ମୁଁ ଦେଖାଉଛି। ନା ନା, ଶୁଣନ୍ତୁ, ଏଇ ତାର ଏଇଠି କେଇଠି କୁଟି ଯାଇଛି ଏଇଠି। ଆଉ କ'ଣ ହେଇଛି ତାର? ଏଇଟା ଏଇ କୁଟି ଯାଇଛି, ଆଉ ନାକ ଟିକେ କୁଟି ଯାଇଛି ତାର, ଆଉ ଆଣ୍ଠୁ ବି ତାର ଦୁଇଟା ଟିକେ ଟିକେ ଛିଡ଼ି ଯାଇଛି। ଯାହା ବି ହଉ, ସେ ତ ତାକୁ ଲାଜ ନାଗେ ବହୁତ। ସେ କାହା ଆଗରେ ଯଦି ପଡ଼ିଯାଇଥିବ, କିଏ ଟିକେ ମାଡ଼ ଯଦି କିଏ ଟିକେ ହାତ ଉଠେଇ ଦେଇଥିବ, ତାହେଲେ ତାକୁ ବହୁତ ଖରାପ ଲାଗେ। ଆଉ ଲାଜ କରେ ତ ବହୁତ, ସେଇଟା ତାକୁ ଲାଜ ଲାଗେ। ହଁ, ମେଡ଼ିସିନ ଲଗେଇଦେବା। ଆଉ ଆଜି ତ ଏମିତି ହିଁ ସ୍କୁଲ ଗଲାବେଳକୁ ଏମିତି ହିଁ ଘଟଣା ଘଟୁଛି। ତାପରେ ଆଉ ଆଜି ମୁଁ ଆପଣଙ୍କ ସହିତ ଏଇଟା ତ ସେୟାର କରିଛି, ଆଉ ଆଗକୁ କ'ଣ ସେୟାର କରିବି ଚାଲନ୍ତୁ ଦେଖିବା। ସ୍କୁଲରେ କାନ୍ଦିଲ? ଆଉ ପ୍ଲିଜ୍ ମୋ ଚ୍ୟାନେଲ୍ ଯଦି ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ଜମା ବି ଭୁଲିବେନି, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ଆଉ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଆମକୁ ସପୋର୍ଟ କରନ୍ତୁ, ଆଉ ଯେମିତି ବି ଭଲ ପାଇବା ଦେଉଛନ୍ତି ସେମିତି ଦେଇଥାନ୍ତୁ। ଆଉ ଯେଉଁମାନେ ବି ଭଲ ପାଉଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଚାଲନ୍ତୁ, ଆଜି ମୁଁ ଆଉ ଆପଣଙ୍କ ସହିତ କ'ଣ କ'ଣ ସେୟାର କରିବି। ଆଉ ଏବେ ତ ଚାଲିଛି ପଞ୍ଚୁକ ଟାଇମ୍, ଆଜି ପାଖରୁ ଷ୍ଟାର୍ଟ ହେଲା। ଆଉ ଆଜି ବି ଏକାଦଶୀ ଏମିତି, ଆଉ କାଲି ବି ଗୁରୁବାର ଥିଲା, ସୁଦଶା ବ୍ରତ ଥିଲା, ତେଣୁକରି ଗୁରୁବାର ଥିଲା, ସୁଦଶା ବ୍ରତ ଥିଲା। ତ କାଲିଠୁ ବି ଏମିତି ପିଆଜ ରସୁଣ ତ ଖିଆ ହେଇନାହିଁ କି ଭାତ ବି ଖିଆ ହେଇନାହିଁ। ମୁଁ ଆପଣଙ୍କ ସହିତ ଗୋଟେ ନୂଆ ରେସିପି ସେୟାର କରିବି। ତ ସେଟା କିଏ ଜାଣିଛନ୍ତି କି ନାହିଁ ମୁଁ ଜାଣିନି। ତ ଯେଉଁଟାକି କୁହନ୍ତି ପାଣି ସାରୁ ଏପଟେ, ଆଉ ସେପଟେ ତ କାହିଁ ରୋଷେଇ ତ ଯେଉଁଟା କେହି କରନ୍ତିନି। ଆଉ କାଲି ଯେଉଁ ମୋର ଭଉଣୀ ଆସିଛି, ସେ ସେଗୁଡ଼ା ସବୁ ନେଇକି ଆସିଛି। ତ ଆଜି ଦେଖି ସେଇଟା ମୁଁ ବନେଇବି ଆଉ ସେଇଟା ଆପଣଙ୍କ ସହିତ ରେସିପିଟା ସେୟାର କରିବି। ତ ଆମର ସେପଟେ ଗୁଆରଖି କୁହନ୍ତି, ଏପଟେ ତ ପାଣି ସାରୁ କହୁଛନ୍ତି। ମାର୍କେଟରୁ ମିଳେ କି ନାହିଁ ଜାଣିନି, ହଁ ବାହାରେ ମିଳେ, କିନ୍ତୁ ମୁଁ ଦେଖିନାହିଁ। କିନ୍ତୁ ମୋତେ ବହୁତ ଭଲ ଲାଗେ। ବାହାରୁ ଆଣିଲେ କେଇଟା ଭଲ ହେଇଥିବ, ଖରାପ ହେଇଥିବ, ଗୋଟେ ଗୋଟେ ପାଟି ବି କୁଣ୍ଡେଇ ହୁଏ। ଆଉ ତ ଆଜି ମୁଁ ଆପଣଙ୍କ ସହିତ ସେଇ ରେସିପିଟା ସେୟାର କରିବି। ଯଦି ଟିକେ ବି ଭଲ ଲାଗିବ ତାହେଲେ ନିହାତି ଲାଇକ୍ କରିବେ। ତ ଚାଲନ୍ତୁ, ବେଶୀ ଲେଟ୍ କରିବାନି, ଆଜିର ସେ ରେସିପିଟା ମୁଁ ଆପଣଙ୍କ ସହିତ ସେୟାର କରିବି, କେମିତି କ'ଣ ରୋଷେଇ କରୁଛି। ତ ବିନା ପିଆଜ ରସୁଣରେ ରୋଷେଇ କରିବି, ଦେଖିବା। ଆଉ ଆପଣ ବି ଥରେ ଘରେ ନିହାତି ଟ୍ରାଏ କରିବେ, ଭାବୁଛି ଭଲ ଲାଗିବ। ଆପଣ ଭିଡ଼ିଓଟା ଦେଖି ସାରନ୍ତୁ, ତାପରେ ଜାଣିପାରିବେ ଭଲ ଲାଗିବ କି ଖରାପ ଲାଗିବ।
ତ ଏଇଟା ହେଉଛି, ତ ଏଇଟା ଘରୁ ଆସିଥିଲା। ଏଇଠି ପାଣି ସାରୁକୁ ମୁଁ ଅଲଗା ଭାବେ କାଟି ନେଇଛି, ତାକୁ ଛୋଟ ଛୋଟ କରିକି, ଯେମିତି ପପୟା ସିଝା ତରକାରୀରେ ପକାଯାଏ ସେମିତି ହିଁ କାଟି ନେଇଛି ମୁଁ। ତାକୁ ଏବେ ମୁଁ ଭଲ ଭାବେ ଧୋଇ ନେଉଛି। ତାକୁ ଏବେ ମୁଁ ପ୍ରେସରରେ ଗୋଟେ କି ଦୁଇଟା ସିଟି ମାରି, ଗୋଟେ ସିଟିରେ ହେଇଯିବ। ତ ଏବେ ତାକୁ ମୁଁ ଗୋଟେ ସିଟି ମାରି ବାହାର କରିଦେବି, ତା'ର ପାଣି ବାହାର କରିଦେବି, କାହିଁକିନା ଲୁଣ ହଳଦୀ ପକାଇବି ବି, ଆଉ ନହେଲେ ଏମିତିରେ ବି କଲର୍ ଖରାପ ହେଇଯିବ। ତ ଏଇଟା ମୁଁ ଏବେ ପ୍ରେସର୍ ସିଝେଇବା ପାଇଁ ବସେଇ ଦେଉଛି। ଆଉ ଏଠି ମୁଁ ପରିବା କାଟି ନେଇଛି। ତ ଏଠି ପରିବାରେ ମୁଁ ଆଳୁ, ବୋଇତାଳୁ, ପପୟା, ବାଇଗଣ ଆଉ ଗାଜର ଦେଇଛି, ଆଉ ତା ସହିତ ବୁଟ ଡାଲି ବି ପକାଇବି। ଆଉ ଏଠି ମୁଁ ମସଲା କଷିବା ପାଇଁକି ତେଲ ନେଉଛି, ସେଥିରେ ଜିରା ଆଉ ଅଦା ବଟା, ଯେହେତୁ ବିନା ପିଆଜ ରସୁଣରେ ଆମେ ଖାଉଛେ ଏବେ, ତେଣୁକରି ମୁଁ ଏଠି ଜିରା ଆଉ ଅଦା ବଟା ପକାଉଛି, ସେଥିରେ ହଳଦୀ ପକାଇଦେଲି। ଆଉ କିଛି ବି ସେମିତି ମସଲା ନାହିଁ, ତ ସାଧା ସିଧା ରୋଷେଇ କରୁଛି। ଆଉ ଏବେ ଟମାଟୋ ପକାଇଦେଲି। ଟମାଟୋଟା ପକାଇ ସାରିଲା ପରେ, ମସଲାଟା ହେଇଗଲା ପରେ ସେଥିରେ ଏବେ ଆମେ ଧଣିଆ ପାଉଡ଼ର ଟିକେ ପକାଇଦେବା। ଯେହେତୁ ଜିରା ବଟା ମୁଁ ପକାଇଛି, ସେଥିପାଇଁକି ଖାଲି ଧଣିଆ ପାଉଡ଼ର ହିଁ ପକାଇ ଦେଉଛି। ଧଣିଆ ପାଉଡ଼ରଟା ହେଇସାରିଲା ପରେ ତାପରେ ଲଙ୍କାଗୁଣ୍ଡ ଅଳ୍ପ ଟିକେ ପକାଇଦେବା। ତାପରେ ଆଉ କିଛି ବି ସେମିତି ମୁଁ ମସଲା ପକାଉନାହିଁ। ଆଉ ଯେଉଁ ପରିବା ସବୁ ମୁଁ ସିଝେଇକି ରଖିଥିବି, ତାକୁ ବି ମାନେ ପରିବା ବି ମୁଁ ପ୍ରେସରରେ ସିଟି ମାରି ଦେଇଥିଲି, କାହିଁକିନା ଜଲ୍ଦି ଜଲ୍ଦି ବନେଇ ପାରିଥିଲା ମୋର।
ଆଉ ଏବେ ମସଲାଟା ବି ମୋର ହେଇ ଆସିଲାଣି। ତା'ର କଞ୍ଚା ବାସ୍ନାଟା ଯିବ, ଟମାଟୋର କଞ୍ଚା ବାସ୍ନାଟା ଯିବା ପର୍ଯ୍ୟନ୍ତ, ସେଥି ପର୍ଯ୍ୟନ୍ତ ଆମେ ମସଲାଟାକୁ କଷିବା। ଏବେ ସେଥିରେ ମୁଁ ଅଳ୍ପ ଟିକେ ଗରମ ମସଲା ପକାଉଛି, କାହିଁକିନା ଆଉ ତ କିଛି ବି ମସଲା ପକାଇବନି, ତ ଏବେ ଟିକେ ମୁଁ ଗରମ ମସଲା ପକାଉଛି। ତେବେ ମସଲା ହେଲାଣି, ସେଥିରେ ମୁଁ ପରିବା ସବୁ ଯେଉଁ ସିଝେଇକି ରଖିଥିଲି, ତା ସହିତ ବୁଟ ଡାଲି ବି ସିଝେଇ ଦେଇଥିଲି। ଆଉ ଏଇଟା ମୁଁ ପାଣି ସାରୁ ପକାଉଛି। ତ ଏବେ ଆମର ହେଇଗଲା ରେଡ଼ି। ଆଉ ଟିକେ ଧନିଆ ପତ୍ର ପକାଇଥିଲେ ହେଇଥାନ୍ତା, ଯେହେତୁ ମୋ ପାଖରେ ଧନିଆ ପତ୍ର ନାହିଁ, ସେଥିପାଇଁ କି ମୁଁ ପକାଇ ନାହିଁ। ସେଥିରେ ଲାଷ୍ଟରେ ଏବେ ମୁଁ ଅଳ୍ପ ଟିକେ ଘିଅ ପକାଇବି। କାହାକୁ ବି କେମିତି, କାହାର ଫ୍ଲେଭର୍ କେମିତି କାହାକୁ ଭଲ ଲାଗୁଥିବ, ତ ଘିଅରେ ବି ମସଲା କଷିଦେଲେ ହେଇଥାନ୍ତା, କିନ୍ତୁ ମୁଁ ଅଳ୍ପ ଟିକେ ଘିଅ ଲାଷ୍ଟରେ ପକାଉଛି ତା'ର ଫ୍ଲେଭର୍ ପାଇଁକି। ଆଉ ଆପଣ ବି ଥରେ ନିହାତି ଘରେ ଟ୍ରାଏ କରନ୍ତୁ, ଦେଖିବେ ଭଲ ଲାଗିବ। ଆଉ ଏବେ ମୁଁ ଘିଅ ତ ପକାଇ ଦେଇଛି, ୟାପରେ ଯଦି ଆମେ ଟିକେ ଧନିଆ ପତ୍ର ପକାଇଥାନ୍ତେ, ବହୁତ ଭଲ ଲାଗିଥାନ୍ତା। ଆଉ ମୋ ପାଖରେ ଯେହେତୁ ନାହିଁ, ସେଇଟା ମୁଁ ପକାଇ ପାରିନାହିଁ, କିନ୍ତୁ ଟିକେ ଅଧିକା ଭଲ ଲାଗିଥାନ୍ତା। ତ ଆଜି ତ ଏତିକି, ଏଇଟା ହିଁ ମୋର ଥିଲା ରେସିପି, ସେଇଟାକି ସେୟାର କଲି। ତ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ।